ପୂର୍ଣ୍ଣିମାର ଜହ୍ନ ରାତିରେ ଛାତିରେ ବାଜିଲା ଗୁଳି, କିନ୍ତୁ ପୋଲିସ କରୁନଥିଲା ପାଟ୍ରୋଲିଂ। ରାତି ପ୍ରାୟ 10ଟା ବେଳେ ଅପରାଧ ଘଟାଇଲେ ଦୁର୍ବୃତ୍ତ। ପୀତବାସଙ୍କ ଘର ପାଖରେ ପଏଣ୍ଟ ବ୍ଲାଙ୍କରୁ କଲେ ଫାୟାରିଂ, ହେଲେ ପୁଲିସ ପାଇଲାନି ଅପରାଧୀଙ୍କ ସୁରାଗ। ପୂରା ଗଞ୍ଜାମରେ ଚାଲିଛି କ'ଣ? କେମିତି କାମ କରୁଛି ପୋଲିସ ପ୍ରଶାସନ? ଲୋକଙ୍କ ସୁରକ୍ଷା ପାଇଁ କ'ଣ ନେଉଛି ପଦକ୍ଷେପ? ବ୍ରହ୍ମପୁର ଓ ଗଞ୍ଜାମ ଦୁଇଟି ପୋଲିସ ଜିଲ୍ଲା ଥିଲେ ମଧ୍ୟ ତଥାପି ଅପରାଧ ଥମିବାର ନାଁ ଧରୁନି। ତେବେ ଏସବୁ ଭିତରେ ପୀତବାସଙ୍କ ମୃତ୍ୟୁକୁ ନେଇ ଉଠିଛି 10ଟି ବଡ଼ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କୁମାର ପୂର୍ଣ୍ଣିମାରେ ବି ପୋଲିସ ପାଟ୍ରୋଲିଂ ନଥିଲା କାହିଁକି? ଘଟଣା ପରେ ପୋଲିସ ପହଞ୍ଚିବାରେ ବିଳମ୍ବ କଲା କାହିଁକି? ପ୍ରଶ୍ନ 3, କ୍ରାଇମ୍ ସ୍ପଟ୍ ପାଖରେ ଲାଗିଥିବା ସିସିଟିଭି କ୍ୟାମେରା କଢ଼ାଯାଇଥିଲା କାହିଁକି? କିଏ କାଢ଼ିଥିଲା ସିସିଟିଭି କ୍ୟାମେରା? ପ୍ରଶ୍ନ 5, ଗୋପାଳପୁର ଗଣଦୁଷ୍କର୍ମ ମାମଲା ସହ ମର୍ଡରର ଲିଙ୍କ ଅଛି କି? ପୀତବାସ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଓକିଲ ଥିବାରୁ ଏପରି ହେଲା କି? ମର୍ଡରରେ ମାଫିଆଙ୍କ ସମ୍ପୃକ୍ତି ଅଛି କି? ପୀତବାସ ଜନସ୍ୱାର୍ଥ ମାମଲା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବାରୁ ଏପରି ହେଲା କି? ଜନସ୍ୱାର୍ଥ ମାମଲାକୁ ନେଇ କିଛି ବିବାଦ ଥିଲା କି? ଏବଂ ପ୍ରଶ୍ନ ନମ୍ବର 10, ପୀତବାସଙ୍କର କିଛି ରାଜନୈତିକ ଶତ୍ରୁତା ଥିଲା କି?
ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଆମେ ସନ୍ଦେହ କରୁଛୁ, କାରଣ ଯେଉଁ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି ସେ ଜାଗାରୁ ସିସିଟିଭି କ୍ୟାମେରା ଯେଉଁ ଲାଗିଥିଲା ତାକୁ ବାହାର କରିକି ନିଆଯାଇଛି। ତାମାନେ ଏଇଟା ଗୋଟେ ଦିନ ଦୁଇ ଦିନର କଥା ନୁହଁ, ବହୁତ ଦିନ ଆଗରୁ ସେମାନେ କରିଛନ୍ତି। ଆମେ ବହୁ ଆଗରୁ ଦେଖିଛୁ କୁମାର ପୂର୍ଣ୍ଣିମା ଦିନ ରାତିରେ ଘନ ଘନ ପେଟ୍ରୋଲିଂ ହୁଏ, ଯଦ୍ୱାରା କି କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି କୌଣସି ପେଟ୍ରୋଲିଂ ଗାଡ଼ି ବି ନଥିଲା, ଜନଗହଳି ବି ଏତେ ଭିଡ଼ ନଥିଲା, କମ୍ ହେଇଯାଇଥିଲା। ତଥାପି ଏଇଟା ଗୋଟେ ସାଇଟ୍, ସାଇ ଭିତରେ ଘର ଦ୍ୱାର ଅଛି, ଲୋକ ଅଛନ୍ତି। ଏଭଳି ଜଣେ ଆଇନଜୀବୀଙ୍କୁ ହତ୍ୟା କରାଯିବା ଦ୍ୱାରା ଜଣେ ଯଦି ଆଇନଜୀବୀଙ୍କୁ ହତ୍ୟା କରାଯାଇ ପାରୁଛି, ତାହେଲେ ସାଧାରଣ ଜନତାଙ୍କର ସୁରକ୍ଷାକୁ ଦବ କିଏ?
ଗତ ରବିବାର ରାତିରେ ଦୁଇ ଦୁଇଟି ହତ୍ୟା, ଆଉ ସୋମବାର ରାତିରେ ବିଜେପି ନେତାଙ୍କୁ ଗୁଳି କରି ଜୀବନ ନେଲେ ଅପରାଧୀ। ହେଲେ ପୋଲିସ ଯେମିତି ଚୁପ୍ ବସିଛି। ଏସବୁକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଯଦି ସହର ଭିତରେ ଆଇନଜୀବୀଙ୍କୁ ହତ୍ୟା କରାଯାଉଛି, ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ ବୋଲି ଲୋକେ କହୁଛନ୍ତି।
ସାରା ଓଡ଼ିଶାରେ ପେନ୍ ଡାଉନ୍ କରିବୁ। ସାରା ଓଡ଼ିଶାରେ ଯେତେକ ଆମର ଅଛନ୍ତି ବାର ଆସୋସିଏସନ୍, ସମସ୍ତ କୋର୍ଟରେ ଏବେ ପେନ୍ ଡାଉନ୍ ହେବ, ମାନେ ତାର ମାନେ ହେଉଛି ପାଖାପାଖି କାର୍ଯ୍ୟ ବନ୍ଦ ରହିବ। ତା ଛଡ଼ା ମଧ୍ୟ ଆମର ଗୋଟେ କୋଟି ଟଙ୍କାର କମ୍ପେନସେସନ୍ ମଧ୍ୟ ଦାବି କରିଛୁ। ବର୍ତ୍ତମାନ ଜଣାପଡ଼ୁଛି ଦୁଇ ଜଣ ଲୋକ ଆସି ଫାୟାରିଂ କରିଛନ୍ତି, କିନ୍ତୁ ସେ ଦୁଇ ଜଣ ତ କେବଳ କରିନାହାନ୍ତି, ତା ପଛରେ ଗୋଟେ କନ୍ସପିରାସି ଅଛି ଏବଂ ଏଇ କନ୍ସପିରାସିଟାକୁ ଅପରୁଟ୍ କରିବା ପାଇଁ ଆମ ପ୍ରଥମ ଦାବି ରହିଛି। ଏବଂ ସେଇଥିପାଇଁ ଆମ ପ୍ରଥମ ଦାବି ରହିଛି 48 ଘଣ୍ଟା ଭିତରେ ସେଇ ଯେଉଁ ଦୁଇ ଜଣ କଲପ୍ରିଟ୍ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଏହାର ପଛରେ କେଉଁମାନେ ଅଛନ୍ତି ତାଙ୍କୁ ଆଇନ ଜାଲ ଭିତରୁ ଅଣାଯାଉ।
ଗତକାଲି ଦୁଇ ଜଣ ବାଇକ୍ରେ ଆସି ପୀତବାସଙ୍କ ବ୍ରହ୍ମପୁର ବୈକୁଣ୍ଠନଗର ଘର ପାଖରେ ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ପଏଣ୍ଟ ବ୍ଲାଙ୍କରୁ ପୀତବାସଙ୍କ ଛାତିରେ ବାଜିଥିଲା ଗୁଳି। ହେଲେ ଏତେ ବଡ଼ ଜଘନ୍ୟ କାଣ୍ଡ ପଛରେ କେଉଁମାନେ ଅଛନ୍ତି ତାକୁ ନେଇ ଏବେ ବି ଚାଲିଛି ତନାଘନା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।